ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ପବିତ୍ର ଶିବରାତ୍ରି ଜାଗର ଅବସରରେ ଯାଜପୁର ସହର ସମେତ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। 2 ବର୍ଷ ଧରି କରୋନା କଟକଣା ପାଇଁ ବିଭିନ୍ନ ଶୈବପୀଠକୁ ଭକ୍ତଙ୍କୁ ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ କରାଯାଇଥିବାରୁ ବିଭିନ୍ନ ଶୈବପୀଠମାନଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଯାଜପୁର ସହରସ୍ଥିତ ଗରିଆପୁର ସ୍ଥିତ ବାବା ଲୋକନାଥ ଶୈବପୀଠ, ବିରଜାହାଟ ସ୍ଥିତ ଅଗ୍ନେଶ୍ୱର, ଭେଲଙ୍ଗ ସ୍ଥିତ ବାବା ଭୀମେଶ୍ୱର ଆଦି ଶୈବପୀଠମାନଙ୍କରେ ବିଧି ଅନୁଯାୟୀ ଚାରି ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା, ଯାହାକୁ ଦର୍ଶନ ନିମନ୍ତେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ଶୈବପୀଠମାନଙ୍କରେ ଆଲୋକମାଳାର ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଥିଲା।
ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳନ ହେଉଛି। ଇଏ ହେଲା ଭୀମେଶ୍ୱର ଶୈବପୀଠ। ଏ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଏବଂ ଶ୍ରଦ୍ଧାଳୁ ବାବାଙ୍କର ସକାଳୁ ଷୋଡ଼ଶୋପଚାର ପୂଜା, ବିବିଧ ପ୍ରକାର ଫଳମୂଳ ଆଦି ନୈବେଦ୍ୟ ହେଇକି ବାବାଙ୍କର ଆରତି ହେଇଯାଇଛି। ବର୍ତ୍ତମାନ ଦର୍ଶକ ବହୁ ପରିମାଣରେ ଅଛନ୍ତି। ତେଣୁ ମୁଁ ଏତିକି କହି ରହୁଛି।
ଭୀମେଶ୍ୱର ମହାଦେବଙ୍କର ମହାଦେବ ବହୁ ପୁରାତନ କାଳର। ଏଠି ପ୍ରତ୍ୟେକ ବର୍ଷ ଶିବରାତ୍ରି ମହା ସମାରୋହରେ ପାଳନ କରାଯାଏ ଏବଂ ଏହି ଶିବରାତ୍ରିର ପରଦିନ ଏଠି 50 ଏଇ ବର୍ଷ 50ତମ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେବ ଏବଂ ଏହା 5 ଦିନ ଧରି ଚାଲିବ। ଏହି ଶୈବପୀଠ ଓଡ଼ିଶାର ଅନ୍ୟତମ ବିଖ୍ୟାତ ଶୈବପୀଠ ଭାବରେ ପରିଚିତ। ଏ ବହୁ ପୁରାତନ କାଳରୁ ଏହି ଶିବ ମନ୍ଦିର ଏଠି ପ୍ରତିଷ୍ଠା ହୋଇଥିଲା, ଯାହା କିମ୍ବଦନ୍ତୀ କହେ।
ଆମ ଏ ଅଞ୍ଚଳରେ ଯେତେ ସବୁ ଶୈବପୀଠ ଅଛି, ତା ଭିତରୁ ଅନ୍ୟତମ ଶୈବପୀଠ ଏହା। ପ୍ରାକ୍ତନ ମନ୍ଦିର ଏଠି ଅଛି, ଭୀମେଶ୍ୱର ମନ୍ଦିର। ତାଙ୍କ ନାଁ ହେଉଛି ମହାଦେବ ଭୀମେଶ୍ୱର। ଏଠାରେ ପ୍ରତିବର୍ଷ ଏଭଳି ଜାଗର ମେଳା ଅନୁଷ୍ଠିତ ହୁଏ। ଏହା ବହୁ ପୁରାତନ କାଳରୁ ପରିଚାଳିତ ଆସୁଅଛି। ଏଥିରେ ଠିକ୍ ଶିବରାତ୍ରି ପରଦିନ ଏକ ଯଜ୍ଞାନୁଷ୍ଠାନ, ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ ଆରମ୍ଭ ହୁଏ ଆଉ ଏହା 5 ଦିନ ଧରି ଚାଲେ। ଏଟା ଉଦଯାପନ ବିଗତ 6 ଦିନ ଅଞ୍ଚଳର ଗୋଟେ ମେଳା ଆରମ୍ଭ ହୁଅନ୍ତି। ସକାଳୁ ଲୋକ ଏଠି ଆସନ୍ତି ଆଉ ଅତି ଆନନ୍ଦର କଥା ଲୋକମାନେ ଆସନ୍ତି।
ଓମ୍ ନମଃ ଶିବାୟ। ପବିତ୍ର ମହା ଶିବରାତ୍ରି ଉପଲକ୍ଷେ ଭରପୁର ଶିବ ଭକ୍ତମାନଙ୍କୁ ଅଶେଷ ଅଶେଷ ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ। ବାବା ଭୀମେଶ୍ୱର ପ୍ରାଙ୍ଗଣ, ଭେଲଙ୍ଗ ଗ୍ରାମରୁ ମୁଁ ସବୁ ଭକ୍ତବୃନ୍ଦକୁ ସ୍ୱାଗତ ଜଣାଉଛି। ଆମେ ବିଗତ ଶତ ଶତାବ୍ଦୀ ବର୍ଷ ହେଲା ଏ ବାବାଙ୍କର କରୁଣା ଲାଭ କରୁଛନ୍ତି ସହସ୍ରାଧିକ ଲୋକ। ଏ ଆଖପାଖ ପାଞ୍ଚ ଖଣ୍ଡ ମୌଜା ବା ପାଞ୍ଚ ଖଣ୍ଡ ପଞ୍ଚାୟତ, ଶତାଧିକରୁ ଅଧିକ ସହସ୍ର ଲୋକ ଏଠାରେ ଉପସ୍ଥିତ ହୋଇ ବାବାଙ୍କର କରୁଣା ପ୍ରାପ୍ତ କରନ୍ତି। ମହାଶିବରାତ୍ରି ଏଠି ବହୁ ଆଡ଼ମ୍ବରେ ପାଳନ କରାଯାଏ। ଆମ ଏ ଆଖପାଖର ଏକ ପ୍ରତ୍ୟେକ ଶୈବପୀଠ। ଏଠି ପ୍ରଶାସନ ମଧ୍ୟ ଆମକୁ ବହୁତ ପ୍ରକାର ସାହାଯ୍ୟ କରେ। ପୋଲିସ ଭାଇମାନେ ବି ଆମକୁ ଆସି ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି। ଆଉ ଭକ୍ତମାନଙ୍କର ବି ଶୃଙ୍ଖଳା ଜ୍ଞାନ ଏଠି ବହୁତ ଅଧିକା। ଆଉ କାଲି ପରଠାରୁ ଆମ ଏଠି 50ତମ ବିଶ୍ୱଶାନ୍ତି ମହାଯଜ୍ଞ ବି ଅନୁଷ୍ଠିତ ହେବ। ବହୁ ଲୋକମାନଙ୍କର ସମାଗମ ହୁଏ। 5 ଦିନ ଧରି ଏଠି ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ କରାଯାଏ। ହଜାରରୁ ଅଧିକ ଆମର ଏଠାରେ ଲୋକମାନଙ୍କର ଆହୁତି ଦାନ ବି କରାଯାଏ ଏବଂ ପୂର୍ଣ୍ଣାହୁତି ଦିନ ଏଠାରେ ଏକ ବିରାଟ ଜନସମାଗମ ମାନଙ୍କର ଖାଦ୍ୟପେୟ ପାଇଁ ମଧ୍ୟ ଆନନ୍ଦ ବଜାରର ଆୟୋଜନ କରାଯାଏ। ହଜାର ହଜାର ଲୋକମାନଙ୍କ ପାଇଁ ଏଠି ଠାକୁରଙ୍କର ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଏ। ଏ ଆଖପାଖରେ ବାବା ଭୀମେଶ୍ୱରଙ୍କର ଏ ହେଉଛି ଏକ ମହାନ କୁମ୍ଭ ମେଳା ସଦୃଶ ଆଡ଼ମ୍ବର ଏବଂ କମିଟି ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁ ଯେ ଶୃଙ୍ଖଳିତ ସହିତ ଏହାକୁ ପାଳନ କରିବା ପାଇଁ ଏବଂ ଏଥିରେ ମିଡ଼ିଆ ଭାଇମାନଙ୍କର ବି ଅଶେଷ ଅଶେଷ ଧନ୍ୟବାଦ।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह, मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा।
नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ଯାହାକି ତାଙ୍କର କେହି କହିପାରିବେନି ଯେ ସେ କେବେ ତାଙ୍କର ମହାଦେବ କେବେଠାରୁ ଉଠିଲେଣି। ପାତାଳରୁ ସେ ଉଠୁଛନ୍ତି। ମନ୍ଦିରଟି ତାର ନୂଆ ହେଇଛି, ଆଗରୁ ପଥରରେ ହେଇଥିଲା, ନୂଆ ମନ୍ଦିରଟି ହେଇଛି। ଏଠି ପୂଜା ହୁଏ ଏବଂ ଯଜ୍ଞ ହୁଏ। କ୍ଷେତ୍ର ଉକ୍ତ ତୀର୍ଥକ୍ଷେତ୍ରରେ ବହୁ ଶୈଶବ କ୍ଷେତ୍ର ଅଛି। ଏଠି ବେଲେଶ୍ୱର ଅଛି, ଅରୁଣେଶ୍ୱର ଅଛି, ଲୋକନାଥେଶ୍ୱର ଅଛନ୍ତି, ତ୍ରିଲୋଚନେଶ୍ୱର ଅଛନ୍ତି। ଏଠି ବହୁ ମହାଦେବ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମହାଦେବ ଅଛନ୍ତି। ତା ଦେହରେ ଏଠି ଲୋକନାଥେଶ୍ୱର ମହାଦେବ ଜଣେ ଅନ୍ୟତମ। ଏବଂ ଏଠି ଲୋକନାଥେଶ୍ୱରଙ୍କୁ ଯେଉଁମାନେ ଯିଏ ଭକ୍ତି କରନ୍ତି, ସେ ସମସ୍ତ ପ୍ରାପ୍ତି ପାଆନ୍ତି ଏବଂ ମୋକ୍ଷ ପାଆନ୍ତି। ଏଠି ମହାଦେବଙ୍କ ପାଖରେ ଏକଦମ ପୁରା ଅନୁଶାସନରେ ଏବଂ ସିଷ୍ଟମେଟିକାଲି ଏଠି ପୂଜା ପାଠ ହୁଏ, ଯଜ୍ଞ ହୁଏ, ଏଠି ରୁଦ୍ରାଭିଷେକ ହୁଏ। ଏଠି ପୁରା ସର୍ବପୁରାତନ ମନ୍ଦିର। ଏଠି ପୂଜା ପାଠ ଠିକ ଭାବରେ ଚାଲେ।
ଯେଉଁ ଲୋକନାଥ ଅନୁଷ୍ଠାନ ଅଛି, ଲୋକନାଥ ମହାଦେବ ଯେଉଁ ଅଛନ୍ତି, ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମର ଜାଗର ଉତ୍ସବ ହେଉଛି। ଆଉ ଇଏ ପାତାଳେଶ୍ୱର ଲୋକନାଥ ମନ୍ଦିର, ଇଏ ବହୁତ ପ୍ରତିଷ୍ଠା ଲୋକନାଥ ମନ୍ଦିର। ଏଇ ମନ୍ଦିରର ପୂଜା ବହୁତ, ଲୋକନାଥ ଯିଏ ଆମର ଶିବ ଯିଏ ବହୁତ ପ୍ରତ୍ୟକ୍ଷ ଅଟନ୍ତି, ତାଙ୍କର ମହିମା ବହୁତ ଅଟେ। ତେଣୁ ସେ ତାଙ୍କର ପୂଜା ପ୍ରତି ସୋମବାର ହଉ ବା ଜାଗରରେ ବହୁତ ଭଲ ରକମର ହୁଏ।
ଦେଖନ୍ତୁ, ଏ ଆମର ଲୋକନାଥେଶ୍ୱର ମହାଦେବ ଆମର କାହିଁ ଅନାଦି କାଳରୁ ପୁରା ଜାଗର ଉପଲକ୍ଷେ ଯଜ୍ଞ ଆହୁତି ଏସବୁ କରାଯାଉଅଛି। ଏହା ଅତ୍ୟନ୍ତ ବହୁତ ଲୋକ ଏଠାକାର ଏବଂ ଅନ୍ୟାନ୍ୟ ପାଖାପାଖି ଗାଁର ମଧ୍ୟ ଆସନ୍ତି ଏବଂ ଏଠାରେ ଯଜ୍ଞ ଦେଖନ୍ତି ଏବଂ ମହାଦୀପ ଉଠିଲା ପରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ହେଲା ପରମ୍ପରା ଲୋକନାଥଙ୍କର ଗୋଟେ। ମୁଁ ଏଠି ହାରାହାରି 30 ବର୍ଷ ହେଇଗଲା। 30 ବର୍ଷ ହେଲା ମୁଁ ଏଠାରେ ସହଯୋଗ କରିଆସୁଛି, ଯଜ୍ଞ ହେଉଛି। ସବୁ ତ ସେଇ ନଟୁନାଙ୍କର ଇଏ ସବୁ ସେ ହିଁ ତାକୁ ଇଏ କରୁଛନ୍ତି। ସମସ୍ତେ ଗାଁ ଲୋକ ସମସ୍ତଙ୍କର ସହାନୁଭୂତି, ସହଜ ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ରହିଛି ଏବଂ ଭଲ ଭାବରେ ସବୁବେଳେ ସବୁ ବର୍ଷ ଆନନ୍ଦରେ ଉତ୍ସବରେ ଇଏ ସମାପନ କରାଯାଉଛି।
ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଶୁଣନ୍ତୁ, ମହାଦେବଙ୍କର ପୂଜା ସରିଲା ପରେ, ବଡ଼ ସିଂହାର ବେଶ ହେଇସାରିଲା ପରେ, ଯଜ୍ଞ ସରିଲା ପରେ, ତାପରେ ଆମର ମହାଦୀପ।
ଆମେ
ଓಂ ନମଃ ସହସ୍ରାଣି ସହସ୍ରସ୍ୱାହସ୍ତାବହେତୟୋ ତାସାಂ ଭଗବାନ୍
ପୂଜା ହେଇ ଆସୁଛି ଜାଗର ଉତ୍ସବ। ଆଉ ଏଥିରେ
ଅସଂଖ୍ୟାତା ସହସ୍ରାଣି
ସିଏ ଏ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ, ଆମେ ଛୋଟରୁ ଦେଖିଛୁ। ଯାହା ହଉ, ତାକୁ ଆମେ ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବୁ। ସେ ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଏ ମନ୍ଦିରର କାର୍ଯ୍ୟ ତଦାରଖ ଏବଂ ସେ ସବୁ ଯେତେ ପ୍ରକାର ଚେଷ୍ଟା କରିବା ପାଇଁ ଯେତେ ଯେତେ ଏଇ ମନ୍ଦିରର ଡେଭଲପମେଣ୍ଟ ହେଇଛି, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆମର ଯେଉଁ ଗାଁର ବରିଷ୍ଠ ରହିଛନ୍ତି ଫକୀରନାଥ ପାଟୁଆ ସାର୍ ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କ ଉଦ୍ୟମରେ ପୂଜା ଜାଗର ଉତ୍ସବ ପାଳନ କରାଯାଏ।
କରୋନା କଟକଣା ଭିତରେ ଆମର ଟିକେ କମ୍ ଉପରେ ହେଉଥିଲା, ଏ ବର୍ଷ ବି ସେଇ କମ୍ରେ ଚାଲିଛି। ଆଉ